ତରକାରୀ
ତରକାରୀ ଦିଅ, ତରକାରୀ ଅଧିକା ହେଇଗଲା।
20 ଟଙ୍କା ଦେଇଦେଉଛି।
20 ଟଙ୍କା।
ରାସ୍ତା ବାଟ ଯିବା ଆସିବା ବେପାର ଭଲ ମନ୍ଦ ସବୁ ଚାଲୁଥିଲା।
କେତେ ଟଙ୍କା?
80 ଟଙ୍କା।
80। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଆଜି ସକାଳଟା ଆମ ଘରେ, ମାନେ ମୋ ବାପା ଘରେ। ମୁଁ ଆଜି ତ କାଲି ଦେଖିଥିଲେ ସନ୍ଧ୍ୟାବେଳେ ପଳେଇ ଆସିଛି ଏଠିକି। ଆଉ ଏଇନା ସକାଳୁ ସକାଳୁ ଉଠି ରେଡ଼ି ହେଇକି ଝିଅ ସ୍କୁଲ ଏଇଠୁ ଗଲା। ଆମ ଘର ଏଇଠି ପାଖରେ ଯେହେତୁ ସ୍କୁଲ ଯିବାର ତାର ସୁବିଧା ଅଛି, ସ୍କୁଲ ଯାଇପାରିଲା। ଆମର ଗୋଟେ ନୂଆ ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଉଛି। ଆଉ ବ୍ଲଗ୍ଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ବର୍ତ୍ତମାନ ବରା, ଇଟଲି, ତରକାରୀ ସବୁ ଆମେ ମାର୍କେଟ ଯାଇଥିଲୁ, ନେଇକି ଆସିଲୁ ଖାଇବା ପାଇଁ। ମୋ ସାନ ଭଉଣୀ ଆସିଛି ଆଉ ତାଙ୍କର ମିଶି ମାସି ଖାଇବୁ। ଏଇନା କେମିତି କ'ଣ ଖାଉଛୁ ଦେଖିବା ଆଗକୁ। ବଡ଼ ଜିନିଷ ହେଇଛି ନା ଭାଇ?
ପଚାରିନି, ଫୋନ୍ କରିବି ମୁଁ। ହଁ, ରଖିଦେ, ବାପା ଆଇଲେ ଖାଇବେ। ମୁଁ କହୁଥିଲି କରିନଥାନ୍ତି, ଫ୍ରିଜରେ ତାକୁ ଥୋଇ ଦେଇଥାନ୍ତି। ଫ୍ରିଜରେ ଚଲଉନି, ଖରାପ ହେଇଯିବ ଜିନିଷଟା ନା ଚଲଉନି? ବାହାଘର ବେଳେ କେତେ ଆବଶ୍ୟକ ପଇଲା ଜିନିଷ କହିଲୁ?
ଆଉ ତ କାହାର ବାହାଘର ନାହିଁ।
ବାହାଘର ନାହିଁ ବୋଲି କ'ଣ ଆଉ କିଛି ହବନି ଜୀବନରେ?
ସେତେ ବାହାଘର ଆଉ କ'ଣ ଏତେ ଖାଇବା? ବୋଉ ଦେଇଦେ, ସେଠି ଖାଇଦେବୁ।
ରୁଟି ସେ ତମେ ଖା, ମତେ ଖାଲି ତରକାରୀ ଟିକେ ଦବ।
କାଇଁ? କାକେରା, ଇଟିଲି ଆଉ ବରା ତରକାରୀ। ସାଙ୍ଗମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଆମ ସାଙ୍ଗରେ ଖାଇବେ।
ଇଟିଲି ତରକାରୀ ଖାଇବାର ଯେଉଁ ମଜା କୋଉଠି ନାହିଁ। ସକାଳୁ ସକାଳୁ ଗାଧେଇ ପାଧେଇ ସାରି ଖାଇଦେବ ମଜା। ହଁ ସାଙ୍ଗମାନେ, ବରା ତରକାରୀ ସକାଳୁ ସକାଳୁ ଖାଇବ ଯେଉଁ ମଜା ଆଉ କୋଉଠି ନାହିଁ। ଓ ଶାନ୍ତି।
ଖାଇକି
ଆଉ ଆମର ସବୁବେଳେ ବରା ତରକାରୀ ହେଲେ ଆମେ ଖୁସି।
ଖାଇ ଖାଇ ମୋଟା, ଖାଇ ଖାଇ ମୋଟା ହେବା। ସାଙ୍ଗମାନେ, ଇଟିଲି ବରା ଖିଆ ସରିଗଲା। ଆଉ ଯେହେତୁ ଘରକୁ ଆସିଛି, ଟିକେ ଟିକେ କାମ ଏଠି କମ୍ ବସିବା। ବୋଉ ତାର ସବୁ କାମ ଟିକେ ଟିକେ କରୁଛି, ଆମେ ବି ତାକୁ ହେଲ୍ପ କରୁଛୁ, କାମ କରୁଛୁ। ଏଇଟା ଆମ ଘର, ଦେଖିପାରୁଥିବେ। ଆଉ ଚା ବି ବୋଉ କରିକି ଦେଇଦେଲା। ଯେହେତୁ ବରା ଫରା ଖାଇସାରିଲି, ଚା ନେଇ ଆସିଲି ପିଇବା ପାଇଁ, ଚା ପିଇବା। ଯେତେ ହେଲେ ବି ଘରେ ରହିବାର ଗୋଟେ ମଜା ଅଲଗା। ଆଉ ଘରର ମାନେ ଯାହା ବି ଖାଇବା ମିଳୁ, ବହୁତ ଭଲ ଲାଗିବ, ଟେଷ୍ଟ ଲାଗିବ। ଆଉ ଏଇଟା ଆମର ଘର, ଏଇଟା ଆମର ଦେଖନ୍ତୁ ରାସ୍ତାଟା, ସବୁ ଦେଖେଇବି ଆମ ଘର କେମିତି କ'ଣ ହେଇଛି।
ମୁଁ ବା ସୋମବାର ଦିନ ଆଇଥିଲି।
ସାଙ୍ଗମାନେ, ଆମେ ଆସିଛୁ ଭାଉଜ ଘରକୁ। ଇଏ ଆମ ଭାଉଜ। ଆଉ ଆମେ ମାନେ ଫାଷ୍ଟ ଘରକୁ ଆସିଲା ମାନେ ଭାଉଜକୁ ଦେଖାଦେବୁ। ଆଉ ଇଏ ଆମ ଭାଉଜ, ମାନେ କେମିତି ଭାଉଜ ମୁଁ ପରେ କହିବି।
କେମିତି ଏବେ କହିଲେ ସେ କାଳେ
ତାର ସବୁ ରୂପ ଦେଖେଇଲା, ଆଉ କଣ ଆମ ଛୁଆ ପିଲା।
ଆମର ବୋଉ ତାର ଭାତ ବସେଇ ଦେଲାଣି, ଭାତ ହେଇଛି। ଆଉ ଏଇଠି କ'ଣ ଭଜା ଚିପ୍ସ ବନେଇବା ପାଇଁ ଏଠି ତାର କ'ଣ ପରିବା କାଟି ଦେଇଛି, ଭେଣ୍ଡି କଟା ହେଇଛି ଭଜା ହେବା ପାଇଁ। ସବୁ ବୋଉ ରେଡ଼ି କରିଦେଇଛି। ଆମେ ଟିକେ ସେପଟେ ବୁଲିବା ପାଇଁ ଯାଇଥିଲୁ, ସବୁ ବୋଉ ରେଡ଼ି କରିଦେଇଛି। ଆଉ ମଟର ଆଳୁ ସିଝେଇ ଦେଇଛି, ତାକୁ ଆମେ ତରକାରୀ ହେବ ଖାଇବା ପାଇଁ। କେତେ ବଢ଼ିଆ, ଘରକୁ ଆସିଲେ ଟିକେ କାମ କମ୍। ସମସ୍ତେ ବି ସବୁ ଝିଅମାନେ ଘରକୁ ଗଲେ ପ୍ରାୟ ଟିକେ କାମ କମ୍ ହୁଏ। ଆଉ ଆମର ଟିକେ ବହୁତ ବି ଆଜି କାମ କମ୍। ଆଉ ଆଜି ଯେହେତୁ ମୁଁ କାଲି ଆସିଛି, ଆଜି ଟିକେ ବୁଲାବୁଲିରେ ଅଛି। ଆଉ କାଲି କାମ ପୁଣି କରିବେ। ଆଉ ବୋଉ ସାଙ୍ଗରେ ମୁଁ ବି କହୁଛି ହେଲ୍ପ କରିବା ପାଇଁ, ବୋଉ କିନ୍ତୁ ମନା କରୁଛି, କହୁଛି ନାଇଁ ନାଇଁ, ତମେ କିଛି କରନା।
ସ୍ପିଡ୍ ଟାଣିବ, ତାଙ୍କର ବି ସେମିତି ଗୋଟେ ସ୍ପିଡ୍ ଟାଣିବ।
ସେ ତାର ଶୋଇଛି, କାମ କିଛି କରୁନି।
କାମ କରୁନି।
କରୁଛୁ।
ସକାଳୁ ତ କାମ କରିସାରିଲେଣି।
ସକାଳୁ ସେ ବହୁତ କାମ କରୁଛି, ସେଥିପାଇଁ ଆଉ ଏଇନା କିଛି କାମ କରୁନି।